ଉତ୍ତର ଓଡ଼ିଶାର ପ୍ରାଣକେନ୍ଦ୍ର ହେଉଛି ବାଲେଶ୍ୱର, ଯେଉଁ ବାଲେଶ୍ୱରରେ କି ପ୍ରତିବର୍ଷ ଯେତେବେଳେ ଆମେ ରାଜନୀତି ଆସେ ବା ଯେତେବେଳେ କୌଣସି ନା କୌଣସି ସମୟରେ ନିର୍ବାଚନ ଆସେ, ସେତେବେଳେ ବାଲେଶ୍ୱରର ରାଜନୀତି ପାଣିପାଗ ପୁରା ସମ୍ପୂର୍ଣ୍ଣ ବଦଳିଯାଏ। ଯଦିଓ ବର୍ତ୍ତମାନ ଯେଉଁଭଳି ଭାବରେ ତାତି ବଢ଼ୁଛି, ଯେଉଁଭଳି ଭାବରେ ଉଷ୍ମତା ବଢ଼ିବାରେ ଲାଗୁଛି, ଠିକ୍ ସେଇ ଅନୁପାତରେ ମଧ୍ୟ ରାଜନୈତିକ ଉଷ୍ମତା ବଢ଼ିବାରେ ଲାଗିଛି। ତେବେ ଭୋଟରମାନଙ୍କ ଭିତରେ ଯେଉଁ ଜୋସ୍ ଆମେ ଦେଖୁଛୁ, ଧୀରେ ଧୀରେ ଆହୁରି ଯେତେ ନିର୍ବାଚନ ପାଖେଇ ଆସୁଛି ଜୋସ୍ ସେତେ ବଢ଼ିବାରେ ଲାଗିଛି। ମୁଁ ଆପଣଙ୍କ ପାଖକୁ ପଚାରିବା ପାଇଁ ଚାହିଁବି ଯେ ଗୋଟେ କଥା ଆମେ ଦେଖୁଛୁ ଯେ ରାଜନୈତିକ ଉଷ୍ମତା ଯେଉଁ ପାଣିପାଗ ଯେଉଁଭଳି ଭାବରେ ବଢ଼ୁଛି, ହେଭି ହେଭି ୱେଟ୍ର ଯେଉଁ ନେତାମାନେ ନାମାଙ୍କନ ପତ୍ର ଦାଖଲ କଲେ, ଗତକାଲିର ଯାହା ଦେଖୁଥିଲେ, ଆଜି ମଧ୍ୟ ନାମାଙ୍କନ ପତ୍ର ଦାଖଲ ଶେଷ ତାରିଖ ଏଇ 9 ତାରିଖରେ। ଯେହେତୁ ନାମାଙ୍କନ ପତ୍ର ଆଜି ମଧ୍ୟ ବହୁତ ପ୍ରାର୍ଥୀ କରୁଛନ୍ତି, ବହୁ ହେଭି ୱେଟ୍ ନେତା ଆଜି ମଧ୍ୟ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। ଆପଣ କେମିତି ଦେଖୁଛନ୍ତି କି ବାଲେଶ୍ୱର ରାଜନୈତିକ ପାଣିପାଗ କ'ଣ ଏବଂ ଆପଣମାନଙ୍କ ପାଖରେ ଯେଉଁ ନେତାମାନେ ଆସୁଛନ୍ତି ସେମାନେ କ'ଣ କ'ଣ ସବୁ ମୁଦ୍ଦା ରଖିଛନ୍ତି?
ଦେଖନ୍ତୁ, ଇଲେକ୍ସନ୍ ଆସିଲେ ସମସ୍ତ ପଲିଟିକାଲ ପାର୍ଟି ବେଶୀ ଆକ୍ଟିଭ ହେଇଯାଆନ୍ତି। ତାଙ୍କର 5 ବର୍ଷର କ'ଣ କାର୍ଯ୍ୟକ୍ରମ ସେମାନେ ଲୋକମାନଙ୍କ ଆଗରେ ତୋଳି ଧରନ୍ତି, ଯେଉଁ ମୁଁ କ'ଣ କ'ଣ କରିଛି, କାରଣ ଆଗାମୀ 5 ବର୍ଷ ପାଇଁ ତାଙ୍କୁ ନିର୍ବାଚିତ କରାଯିବ। ଏବଂ ଗତକାଲି ଥିଲା ଆମର ନମିନେସନ୍। ବାଲେଶ୍ୱରରେ ପ୍ରାୟ ଅଧିକାଂଶ ରାଜନୈତିକ ଦଳର ପ୍ରାର୍ଥୀମାନେ ନମିନେସନ୍ କରିଛନ୍ତି। କିନ୍ତୁ ଗତକାଲି ଗୋଟେ ଜିନିଷ ଭଲ ଲାଗିଲା ନାହିଁ, ଯେଉଁଠି ଦଳ, ସମସ୍ତ ଦଳ, ସବୁ ପଲିଟିକାଲ ପାର୍ଟି ପ୍ରଚୁର ହଜାର ହଜାର ସଂଖ୍ୟାରେ ତାଙ୍କ ସମର୍ଥକମାନଙ୍କୁ ଆଣି ଯେଉଁ ବାଲେଶ୍ୱର ଭଳି ଗୋଟେ ଛୋଟ ସହରରେ ଯେଉଁ ଟ୍ରାଫିକ୍ ସମସ୍ୟା ତିଆରି ହେଲା, ସୃଷ୍ଟି ହେଲା, ସେଥିପାଇଁ ଆଗାମୀ ଦିନରେ ଲକ୍ଷ୍ୟ ରଖିବା ଉଚିତ। ଏବଂ ସେମାନଙ୍କୁ ଆମର ବିନମ୍ର ଅନୁରୋଧ, ସେମାନେ ଆଗାମୀ ଦିନରେ ଗୋଟେ ଆପଣ ଇଲେକ୍ସନ କମିଶନ ମଧ୍ୟ ୟା ଉପରେ ଗୋଟେ ଷ୍ଟିପୁଲେଟ୍ ନିୟମ କରିବା ଦରକାର ଯେ କେତେ ଲୋକ ଆଣିପାରିବ।
ପାଇଁ ଗୋଟେ ନିର୍ଦ୍ଦିଷ୍ଟ ଇଏ ଘୋଷଣା କରିବା କଥା। ଓକେ, ଯେ ଆପଣ ଜଣେ ସଚେତନ ଭୋଟର, ଆପଣ ଦେଖୁଛନ୍ତି ଏବେ ଯେଉଁଭଳି ଭାବରେ ନିର୍ବାଚନ ଆସିଲେ ନେତାମାନେ ଯେଉଁ ପ୍ରତିଶ୍ରୁତି ଦିଅନ୍ତି, ଏଥରକ ଅନେକ କୁଢ଼େ କୁଢ଼େ ପ୍ରତିଶ୍ରୁତି, ପାହାଡ଼ ଭଳିଆ ପ୍ରତିଶ୍ରୁତି ନିଶ୍ଚୟ ଦେଇଥିବେ ଆପଣମାନଙ୍କୁ, ନା ସେମିତି କିଛି ଆପଣ ପରିଲକ୍ଷିତ କରୁଛନ୍ତି କି ନାହିଁ?
ଏବେ ଭୋଟରମାନେ ସବୁ ସଚେତନ, ନାଗରିକ ବି ସଚେତନ। କିଛି କଥା ମୁକ୍ତ ନୁହେଁ, ସବୁ ଗୁପ୍ତ। କିନ୍ତୁ ମୋଟାମୋଟି ଭାବେ କହିବାକୁ ଗଲେ ଆମେ ସବୁ rational voter. Every individual expression is creating a impression on the society. ଗଣତନ୍ତ୍ର ପ୍ରବାହ ଦିନକୁ ଦିନ ଗୋଟେ ଆନନ୍ଦ ଭିତରକୁ ପଳାଉଛି, ଅଟକେଇ ହେବନି ଏ ପ୍ରବାହକୁ। କାଲି ଦିନସାରା ଏଠି ଜାମ୍ ଥିଲା, 4 ଘଣ୍ଟା ବାଲେଶ୍ୱର ସହର ଠପ୍ ହେଇଥିଲା। ଜଣେ ବୁଦ୍ଧିଜୀବୀ, ଜଣେ ନାଗରିକ ହିସାବରେ, ଗୋଟେ ପ୍ରଜ୍ଞାଶୀଳ ନାଗରିକ ହିସାବରେ ମୁଁ ନିବେଦନ କରିବି ଯେ କେମିତି ଶୃଙ୍ଖଳାର ସହିତ ସବୁ କଥା ଘଟିବ। କିନ୍ତୁ ଏହା ମଧ୍ୟ ସତ୍ୟ, ଏବେ ଭୋଟରଙ୍କର ମନକୁ ପରଖିବା କାଠିକର ପାଠ। ଦଳ ବଦଳ ଯେମିତି ସାଙ୍ଗେ ସାଙ୍ଗେ ହେଇଯାଉଛି, ଭୋଟରର ମନ ବଦଳ ବି ସାଙ୍ଗେ ସାଙ୍ଗେ ହେଇଯିବ। ତେଣୁ ପ୍ରବାହକୁ କହିହେବ ନାହିଁ।
ଏଥରକ ପ୍ରମୁଖ ମୁଦ୍ଦା କ'ଣ ହେବ, ଆପଣ କ'ଣ ଭାବୁଛନ୍ତି ଏବଂ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଉଛନ୍ତି ରାଜନେତାମାନେ?
ବର୍ତ୍ତମାନ ମୁଁ ଯାହା ଭାବୁଛି, ଯେଉଁ ଭୋଟର କନସିୟସ୍ ହେଇଗଲେଣି, ବାଲେଶ୍ୱର ଭଳିଆ ଶିକ୍ଷିତ ଜାଗା, ଆମେ ଯେଉଁ ଜାତୀୟ ମୁଦ୍ଦା ନେଇକରି ଆଉ ଇଲେକ୍ସନ୍ ଲଢ଼ିଲେ ଆଞ୍ଚଳିକ ଭାବରେ ଜିତିବା ବହୁତ କଷ୍ଟ। ଆମର ଅଞ୍ଚଳର ଯେଉଁ ମୁଦ୍ଦା ରହିଛି, ସେଇ ମୁଦ୍ଦାକୁ ନେଇକି ଯଦି ଇଲେକ୍ସନ୍ ଲଢ଼ିବେ, ଭୋଟରମାନେ ସେଇ ମୁଦ୍ଦାକୁ ଲକ୍ଷ୍ୟ କରିବାକୁ ଚାହିଁବେ। କାରଣ ବାଲେଶ୍ୱରର ପ୍ରଥମ ମୁଦ୍ଦା ହେଲା, ବାଲେଶ୍ୱର ଏକ କୃଷିଭିତ୍ତିକ ଜିଲ୍ଲା, କିନ୍ତୁ ବାଲେଶ୍ୱରର କୃଷିଭିତ୍ତିକ ଶିଳ୍ପ ଗୋଟେ ବି ନାହିଁ। ବାଲେଶ୍ୱର ଯଦି ରାଜ୍ୟଭିତ୍ତିକ ଭାବେ ହେଉଛି ଆପଣ ଡିଭିଜନ କଲେ, ରେଲୱେ ଡିଭିଜନ, ଏବଂ ଆନ୍ଧ୍ରକୁ ଦେଇଦେଲେ, ହେଉଛି ଭାଇଜାଗକୁ ଦେଇଦେଲେ ଆପଣ ଆମର ଇଷ୍ଟକୋଷ୍ଟକୁ କାଟି, ସେଇଭଳି ବାଲେଶ୍ୱର ଯଦି ରାଜ୍ୟଭିତ୍ତିକ ଭାବେ ହୁଏ, ବାଲେଶ୍ୱର ହେଉଛି ଡିଭିଜନ ହେବାର ପ୍ରଥମ।
ଏ ପ୍ରସଙ୍ଗରେ ଆପଣଙ୍କୁ ରାଜନୈତିକ ନେତାମାନେ ସେମିତି ପ୍ରତିଶ୍ରୁତି ଦେଇଛନ୍ତି କି ନାହିଁ?
କୌଣସି ରାଜନୈତିକ ନେତା ଆଜି ପର୍ଯ୍ୟନ୍ତ ଆମ ବାଲେଶ୍ୱର ଡେଭଲପମେଣ୍ଟ ଉପରେ କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି କି ବାଲେଶ୍ୱର ଯୁବଗୋଷ୍ଠୀଙ୍କ ଡେଭଲପମେଣ୍ଟ ଉପରେ କିଛି ପ୍ରତିଶ୍ରୁତି ଦେଇନାହାନ୍ତି।
ନିଶ୍ଚିତ ଭାବରେ ଆଉ ଜଣେ ମଉସା ଅଛନ୍ତି, ଆପଣ ଜଣେ ସଚେତନ ଭୋଟର ଏବଂ ଜଣେ ବୟସ୍କ ଲୋକ, ବରିଷ୍ଠ ଲୋକ, କ'ଣ କହିବେ ଆପଣ, କ'ଣ ଦେଖୁଛନ୍ତି ଏଥରକ ନିର୍ବାଚନୀ ମୁଦ୍ଦା କ'ଣ ଆପଣଙ୍କ ପାଇଁ?
ନିର୍ବାଚନ ମୁଦ୍ଦାରେ ଆପଣଙ୍କର ବର୍ତ୍ତମାନ ଯେଉଁ ଦଳୀୟ ଭିତରେ ନିର୍ବାଚନ ହେଉଛି, ବର୍ତ୍ତମାନ ଅବସ୍ଥାରେ ବାଲେଶ୍ୱରର ପ୍ରତି, ବାଲେଶ୍ୱରର ବିକାଶ ପ୍ରତି କୌଣସି ରାଜନୈତିକ ଦଳଙ୍କର କୌଣସି ଇଚ୍ଛା ମଧ୍ୟ ନାହିଁ। ସେମାନେ ବାଲେଶ୍ୱର ଉନ୍ନତି ପାଇଁ କିଛି କରୁନାହାନ୍ତି।